ଜୟ ଜଗନ୍ନାଥ। ଆଜି ଆମେ କାଲି ଯୋଉ ଏକ୍ଜାମ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର, ସେ ପେପରର କମ୍ପ୍ଲିଟ୍ ଆନାଲିସିସ୍ କରିବା। କୋଉଥିର? ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଆନାଲିସିସ୍ କରିବା। ଫାର୍ଷ୍ଟ କଥା ତ ମୁଁ ଏଠି ଭାବୁଛି ଯେ ଯୋଉ ମ୍ୟାଥମେଟିକ୍ସର 35ଟା କ୍ୱେଶ୍ଚନ ଆସିଥିଲା, ସେଥିରୁ କେହି ବି ତାଦେହରୁ ଗୋଟେ ବି କ୍ୱେଶ୍ଚନ ଛାଡ଼ିକି ଆସିନଥିବେ, କାହିଁକିନା ଏକ୍ଜାମ ଥିଲା +2 ଲେବୁଲର, କିନ୍ତୁ କ୍ୱେଶ୍ଚନ ଆସିଥିଲା କ୍ଲାସ୍ 4 ଲେବୁଲର। ତ ଆମେ କ୍ୱେଶ୍ଚନ କ'ଣ ଟିକେ ଖାଲି ଦେଖିଦେବା। ଆନ୍ସର ତ ସବୁ କରିଥିବେ, କିନ୍ତୁ ଆମେ ମେଥଡ ଟିକେ ଦେଖିଦେବା କୋଉଟା କ'ଣ କେମିତି ହେଇଥିବ ଆନ୍ସର। ମୋ ପାଖରେ ଅଛି ଏଟା ସେଟ୍ ଏ ର କ୍ୱେଶ୍ଚନ ପେପର ଅଛି ମୋ ପାଖରେ। ମୁଁ ସେଟ୍ ଏ ରୁ କ୍ୱେଶ୍ଚନ ପଢିକି ସଲ୍ୟୁସନ କରିବି, ଆଉ ତୁମେ ମାନେ ଦେଖିଦବ ତୁମର ଯୋଉ ରେସ୍ପେକ୍ଟିଭ ସେଟ୍ ଥିବ ବି ସି ଡି, ସେଥିରେ ନମ୍ବରିଂ ଚେଞ୍ଜ ହେଇଥିବ, ତାର ଆନ୍ସର ସବୁ ଚେକ୍ କରିଦବ। ତ ଫାର୍ଷ୍ଟ ଯୋଉ କ୍ୱେଶ୍ଚନ ଏ ର 76 ନମ୍ବର ଠାରୁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, if one third of one fourth of a number is 15, what is the number? ମାନେ କ'ଣ କହିଛି? One third of one fourth equals to 15. ତାହେଲେ ଏଟା କେତେ ହେଇଗଲା? 1 by 12 ହେଇଗଲା। ଯଦି 1 by 12 equal 15 ହେଇଗଲା, ତାହେଲେ ନମ୍ବରଟା କେତେ ହେଇଯିବ? 15 ରେ 12 ହେଇଯିବ, ଯୋଉଟା ହେଇଗଲା ଆନ୍ସର 180। ସେକେଣ୍ଡ କ୍ୱେଶ୍ଚନ ହେଲା, which one of the following number is divisible by 3? ମାନେ 3 ରେ କୋଉଟା ଡିଭିଜିବଲ ହବ? ଚାରିଟା ଅପସନ ଦେଇଛି। ଗୋଟେରେ ଦେଇଛି 8168, ଗୋଟେରେ 4599, ଗୋଟେରେ 7249, ଆଉ ଗୋଟେରେ ଦେଇଛି 9332। ତ ଆମେ ଦେଖିବା କୋଉଟା 3 ରେ କମ୍ପ୍ଲିଟଲି ଡିଭିଜିବଲ ହବ। ଆମେ ଚେକ୍ କରିବା 3 ଡିଭିଜିବଲ। ଏଇଠି 8 ପ୍ଲସ୍ 1 9, ଏଟା ହେଇଗଲା। 6 3 ଡିଭିଜିବଲ, କିନ୍ତୁ 8 ରହିଗଲା, ଏଟା ହବନି। ତ ଏଠି 7 ପ୍ଲସ୍ 2 9, କମ୍ପ୍ଲିଟଲି ଡିଭିଜିବଲ ହେଇଗଲା। ଏଟା 9 ବି କମ୍ପ୍ଲିଟଲି ଡିଭିଜିବଲ, କିନ୍ତୁ 4 ହବନି। ତ ଏଥିରେ 9 ଡିଭିଜିବଲ, 3 ଡିଭିଜିବଲ, 3 ଡିଭିଜିବଲ, କିନ୍ତୁ 2 ହବନି। ତ ଏଥିରେ 4 ପ୍ଲସ୍ 9 9 ଡିଭିଜିବଲ, ଇଏ 9 9 କ୍ୟାନସଲ ହେଇଗଲା, ତ ଆନ୍ସର ହେଇଗଲା 4599। ନେକ୍ସଟ କ୍ୱେଶ୍ଚନ ହେଲା, sum of two number is 25 and their difference is 13, find the product. ମାନେ sum ଦେଇଛି କେତେ? 25। ଡିଫରେନ୍ସ ଦେଇଛି କେତେ? 13। ତ ଆମକୁ କ'ଣ ବାହାର କରିବାର ଅଛି? ପ୍ରଡକ୍ଟ ବାହାର କରିବାର ଅଛି। ତ ପ୍ରଡକ୍ଟ ବାହାର କରିବାକୁ ହେଲେ ଆମକୁ ନମ୍ବର ବାହାର କରିବାକୁ ପଡ଼ିବ। ନମ୍ବର ଜାଣିବା କେମିତି? ଆମକୁ ନମ୍ବର ଜାଣିବାକୁ ହେଲେ ଏଥିରେ ଏଡ୍ କରିକି ଡିଭାଇଡ ବାଇ 2 କଲେ ବଡ଼ ନମ୍ବର ବାହାରି ପଡ଼ିବ। ମାନେ ଏଇଟା ଏଡ୍ କଲେ କେତେ? 25 plus 13, 38 by 2, 19। ଆଉ ଯଦି ସବଟ୍ରାକ୍ଟ କରିକି ଆମେ 2 ଡିଭାଇଡ କରିବା, ସାନ ନମ୍ବର ବାହାରି ପଡ଼ିବ। ସବଟ୍ରାକ୍ଟ କଲେ 23 minus 13, 12, 12 by 2, 6। ତ 9 9 19 ଆଉ 6 ଦୁଇଟା ନମ୍ବର ଆସିଲା, ତାର ମଲ୍ଟିପ୍ଲିକେସନ ରେଜଲ୍ଟ 114। ନେକ୍ସଟ ଆସିଲା ସିମ୍ପ୍ଲିଫାଏ। କେତେ ଦେଇଛି ସିମ୍ପ୍ଲିଫାଏ? 125 ର ପାୱାର ମାଇନସ୍ 2 ବାଇ 3। ଏଇଟା ଟିକେ ଭଲ କ୍ୱେଶ୍ଚନ ଅଛି। ଏଟା ଯୋଉ 125 ର ପାୱାର ମାଇନସ୍ 2 ବାଇ 3 ଅଛି, ସେଟା ଏକ୍ସପୋନେଣ୍ଟ ର ଆସିଛି କ୍ୱେଶ୍ଚନ। ଏଟା ଯଦି ଆମେ ପାୱାର ନେଗେଟିଭ ରେ ଅଛି, ସବୁବେଳେ ମନେ ରଖିଥିବେ, ପାୱାର ଯଦି ନେଗେଟିଭ ରେ ତାର ଆନ୍ସର ବାହାର କରିହେବନି। ତ କ'ଣ କରିବାକୁ ପଡ଼ିବ? ଆମକୁ ଫାର୍ଷ୍ଟ ପାୱାରକୁ ପଜିଟିଭ କରିବାକୁ ପଡ଼ିବ। ପାୱାରକୁ ପଜିଟିଭ କେମିତି କରାହବ? ଏଇ ଯୋଉ ନମ୍ବର ଥିବ, ୟାର ରେସିପ୍ରୋକାଲ ଲେଖିଦେବେ, ମାନେ 1 ବାଇ 125 ର ପାୱାର 2 ବାଇ 3। ଏବେ ଉପରେ 1 ର ପାୱାର ଯେତେ ହଉ ନା କାହିଁକି, ସେଟା 1 ରହିବ। ତଳେ କେତେ ହେଇଯିବ? 125 ର କ୍ୟୁବ ରୁଟ ର ସ୍କୋୟାର ହେଇଯିବ। ତ ଏଟା କେତେ ହେଇଯିବ? 1 by 1 by 20, 125 ର କ୍ୟୁବ ରୁଟ 5, 5 ର ସ୍କୋୟାର 25। ଆନ୍ସର ହେଲା 1 by 25। Next question ଆସିଲା, 15 ର ପାୱାର 4 ଇନଟୁ 15 ର ପାୱାର y equals to 15 ର ପାୱାର 6। ତ ଆମକୁ ଏଠି y ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଯେତେବେଳେ ଏକ୍ସପୋନେଣ୍ଟ ବାଇ ବେସ୍ ସେମ୍ ଥିବ ଆଉ ମଲ୍ଟିପ୍ଲିକେସନ ହେଇଥିବ, ସେତେବେଳେ କ'ଣ ହୁଏ? ପାୱାର ଏଡ୍ ହେଇଯାଏ, ମାନେ 4 plus y equals to 6। ତ y ର ଭ୍ୟାଲୁ କେତେ ହବ? 2 ହେଇଯିବ। ନେକ୍ସଟ ଆସିଲା, which one of the following formula is not correct? ମାନେ ଚାରିଟା ଫର୍ମୁଲା ଦେଇଛି। କ'ଣ କ'ଣ ଚାରିଟା ଫର୍ମୁଲା ଦେଇଛି? A ର ପାୱାର m into a ର power n equals to a ର ପାୱାର m plus n। ଏଟା ହେଲା first formula. Second formula, a ର ପାୱାର m b ର power m equals to ab ର ପାୱାର m। ଏଟା ହେଲା ସେକେଣ୍ଡ ଫର୍ମୁଲା। ଥାର୍ଡ ଫର୍ମୁଲା କ'ଣ ଦେଇଛି? A ର ପାୱାର m into a ର power n equals to a ର power mn। Fourth formula, a ର ପାୱାର m whole ର power n equals to a ର ପାୱାର mn। ଏ ଫର୍ମୁଲାରୁ ଯଦି ବେସ୍ ସେମ୍ ଥିବ ଆଉ ପାୱାର ମଲ୍ଟିପ୍ଲିକେସନ ହେଇଥିବ, ତାହେଲେ ପାୱାର କ'ଣ ହବ? ଏଡ୍ ହେଇଯିବ। ତ ଏ ଫର୍ମୁଲା ଠିକ ଅଛି। ନେକ୍ସଟ, ଯଦି ବେସ୍ ଡିଫରେଣ୍ଟ ଥିବ ଆଉ ପାୱାର ସେମ୍ ଥିବ ଆଉ ମଲ୍ଟିପ୍ଲିକେସନ ହେଇଥିବ, ତାହେଲେ ଯୋଉଟା ବେସ୍ ଥିବ ସେଥିରେ ମଲ୍ଟିପ୍ଲାଏ ହେଇକି ପାୱାର ସେମ୍ ରହିବ। ତ ଏଟା ବି ଠିକ ଅଛି। ନେକ୍ସଟ ଆସିଲା, ଯଦି ଗୋଟେ ବେସ୍ ର ଦିଟା ପାୱାର ଥିବ, ତାହେଲେ ପାୱାର ଦିଟା ମଲ୍ଟିପ୍ଲାଏ ହେଇଯିବ। ଏଟା ବି ଠିକ ଅଛି। ତାପରେ ଏଇ ଯୋଉ କ୍ୱେଶ୍ଚନଟା ଆସିଲା, ଏଇଠି ଦେଖିବେ, ଏଇ ଯୋଉ ଫାର୍ଷ୍ଟ ବିଟ୍ ଆଉ ଥାର୍ଡ ବିଟ୍ ର କ'ଣ ଅଛି? ବେସ୍ ସେମ୍ ଅଛି, ପାୱାର ଅଲଗା ଅଛି, ମଲ୍ଟିପ୍ଲିକେସନ ହେଇଛି। ଏଥିରେ ଏଡ୍ ହେଲା, କିନ୍ତୁ ଏଥିରେ ମଲ୍ଟିପ୍ଲିକେସନ ହେଇଗଲା। ଫର୍ମୁଲା ୱାଇଜ କ'ଣ ହବ? ଏଡ୍ ହବ। ତ ଏଇଟା ଠିକ ଅଛି, କିନ୍ତୁ ଏଇଟା ମଲ୍ଟିପ୍ଲିକେସନ ହବ, ତ ଏଇଟା ହେଲା ଭୁଲ ଅଛି। ନେକ୍ସଟ ଆସିଲା, 2 ର power minus a equals to 1 by 64। ତାହେଲେ ଏଠି a ର ଭ୍ୟାଲୁ ବାହାର କରିବେ। ପାୱାର ନେଗେଟିଭ ଥିଲେ କ'ଣ ହବ ଏଟା? 1 by 2 ର power a equals to 1 by 64। ଏଠି 64 ଯଦି 2 ର ପାୱାର କନଭର୍ଟ କରିଦେବା, ଏଟା ହେଇଯିବ 2 ର ପାୱାର 6। ତ a ର ଭ୍ୟାଲୁ କେତେ ଆସିଲା? 6 ଆସିଗଲା। ବୁଝିପାରିଲେ ଏତିକି ଯାଏ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ।
1 by 7 ର ଭ୍ୟାଲୁ କେତେ ପଚାରିଛି। 1 by 7 ର ଭ୍ୟାଲୁ କେତେ? ଯଦି ଏସବୁ ପରସେଣ୍ଟେଜ ଦେଇଛି, 14 whole 2 by 7%, 70%, 1 by 7%, 14 whole 1 by 7%। 1 by 7 ର ଭ୍ୟାଲୁ ହେଉଛି 14 whole 2 by 7%। କେମିତି ହେଲା? ଏଇଟା ଯଦି କନଭର୍ଟ କରିବେ, ଏଇଟା କେତେ? 7 14 98, 98 ଗୁଣନ 2 100, 100 ବାଇ 7%, ମାନେ 100 ବାଇ 7 ଇଣ୍ଟୁ 1 ବାଇ 100। 1 ବାଇ 100 କ'ଣ କହିଲେ? ଏଟା ପରସେଣ୍ଟେଜ ଅଛି ବୋଲି ତ 100 100 କ୍ୟାନସଲ ହେଇଯିବ, 1 ବାଇ 7 ଆସିବ। ନେକ୍ସଟ ହେଲା 8% ଅଫ୍ 625 ବାହାରିବ। କେତେ? 8% ଅଫ୍ 625 ବାହାରିବ। ତ ଏଇଟା କେତେ ହେଇଯିବ? 6.25 into 8 equals to 50। ୟାର ଆନ୍ସର ଆସିବ 50। ନେକ୍ସଟ ଆସିଲା, Ram's salary increase from 24,000 to 30,000, find the increase percentage. କେତେ ବଢିଲା? 24,000 ରୁ 30,000 ବଢିଲା। ତ କେତେ ବଢିଲା? 6,000 ବଢିଲା। କେତେ ଉପରେ ବଢିଲା? 24,000 ଉପରେ ବଢିଲା। ପରସେଣ୍ଟେଜ ବାହାରିବ 100। 6,000 ବାଇ 24,000 ଇଣ୍ଟୁ 100, ଏଟା କେତେ ଆସିବ? ଏଟା ଆସିବ 25%। ନେକ୍ସଟ ଆସିଲା, after spending 30% of the money he took for shopping, Hari is left with 2100. How much money he had taken for shopping? ମାନେ କ୍ୱେଶ୍ଚନ ଦେଇଛି, ହରି ସପିଂ କୁ ଯାଇଥିଲା ଆଉ ଏଥିରୁ 30% ପଇସା ଖର୍ଚ୍ଚ କରିସାରିଲା ପରେ ତା ପାଖରେ ଆଉ 2100 ଟଙ୍କା ବଳିଲା। ତାହେଲେ ସେ କେତେ ଟଙ୍କା ନେଇକି ସପିଂ କୁ ଯାଇଥିଲା? ତ 30% ଯଦି ଖର୍ଚ୍ଚ କରିଦେଇଛି, ବଞ୍ଚିଛି କେତେ? 70%। 70% equals to 2100। ତାହେଲେ 100% ଇକ୍ୱାଲ୍ସ ଟୁ 2100 ବାଇ 70 ଗୁଣନ 100, ଯାର ଭ୍ୟାଲୁ ଆସିବ 3000। ନେକ୍ସଟ ଆସିଲା, cost of 11 pencil is equal to the selling price of 10 pencil. Find the loss or profit percent. ମାନେ CP of 11 equal to SP of 10. ତାହେଲେ ଆମକୁ ପ୍ରଫିଟ ଆଉ ଲସ୍ ପରସେଣ୍ଟ ବାହାର କରିବାକୁ ପଡିବ। ଏଇଠି କ'ଣ, ଏଇ ଯୋଉ SP of 10 ଦେଇଛି, ଏଟା CP of 11 ସହିତ ସମାନ ଅଛି। ମାନେ ଗୋଟେ ପେନସିଲ ତମେ 10ଟା ପେନସିଲ ଉପରେ ଅଧିକା ପ୍ରଫିଟ ରହିବ। ମାନେ 10ଟା ପେନସିଲ ବିକିବ, ସେଟା କେତେ? 11ଟା ପେନସିଲ CP ରେ ବିକିବ। ତାହେଲେ ତମ ପ୍ରଫିଟ କେତେ? 1 by 10 into 100 equals to 10% profit. Next ଆସିଲା, if an item with sale price of 1000 is sold at discount of 20%, then how much money the customer will save? ୟା ଠାରୁ ସହଜ କ୍ୱେଶ୍ଚନ ବୋଧେ ଆଜି ପର୍ଯ୍ୟନ୍ତ ଏକ୍ସାମରେ କୋଉଠି ଆସିନଥିବ। ମାନେ ଦେଇଛି 1000 ଟଙ୍କାର ସେଲ୍ ପ୍ରାଇସ୍ ଉପରେ ଯଦି 20% ଡିସକାଉଣ୍ଟ ମିଳୁଛି, ତାହେଲେ ସେ କଷ୍ଟମର କେତେ ସେଭ୍ କରିବ? ତ କେତେ ସେଭ୍ କରିବ? 20% ସେଭ୍ କରିବ। ତ 1000ର 20% ବାହାରିବ। 1000ର 20% କେତେ? 200। ତ ତାର ଆନ୍ସର କେତେ ଆସିବ? 200 ଆସିବ। ନେକ୍ସଟ କ୍ୱେଶ୍ଚନ ହେଲା, find the simple interest of 4000 at annual rate of simple interest 5% for 6 month. ଏଟା ଫର୍ମୁଲା କ'ଣ ସିମ୍ପଲ ଇଣ୍ଟରେଷ୍ଟ ର? PTR by 100। ଏଠି P କେତେ ଦେଇଛି? 4000। ଇଣ୍ଟୁ T କେତେ ଦେଇଛି? 6 ମନ୍ଥ ମାନେ 1 by 2 into rate of interest 5 divide by 100। ଏଇଠି କଟିଯିବ, ଏଇଠି 2ଟା 0 2ଟା 0 କଟିଯିବ, ଏଠୁ 2 କୁ କଟିଯିବ 20 ଟାଇମ୍ସ, ତ 20 ଇଣ୍ଟୁ 5 ହେଲା କେତେ? 100। ତ ଏ ଆନ୍ସର କେତେ ଆସିଲା? 100 ଆସିଲା। ନେକ୍ସଟ କ୍ୱେଶ୍ଚନ ହେଲା, in how many years 3100 will become 6200 at 4% simple interest per annum? ଏଠି କହିଛି 3100 ଟଙ୍କାଟା କେତେ ବର୍ଷରେ 4% ସିମ୍ପଲ ଇଣ୍ଟରେଷ୍ଟରେ 6200 ଟଙ୍କା ହେଇଯିବ। କେତେ ଅଛି ପ୍ରିନ୍ସିପାଲ? 3100। ହବ କେତେ? 6200। ତାହେଲେ ଏଠି ଇଣ୍ଟରେଷ୍ଟ କେତେ ଆସିଲା? 3100। ଫର୍ମୁଲା କ'ଣ ସେ? PTR by 100। ତ ଏଠି PTR ହେଲା, P ହେଲା 3100, T ହେଲା କେତେ ଦେଇଛି? ଆମକୁ T ବାହାର କରିବାକୁ ପଡ଼ିବ। ଆଉ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଦେଇଛି? 4, divide by 100 equals to 3100। ତ ଏଠି 3100 3100 କ୍ୟାନସଲ ହେଇଗଲେ T ର ଭ୍ୟାଲୁ କେତେ ଆସିବ? T equals to 100 by 4 ହବ, ଯାହାକି ଆନ୍ସର ହେଲା 25%, ନା ସରି, ଏଇଟା କ'ଣ 25 ଇୟର ଆସିବ। ବୁଝିହେଲା ଏତିକି କ୍ୱେଶ୍ଚନ ଯେ? ନେକ୍ସଟ କ୍ୱେଶ୍ଚନ ହେଲା, in 2:3 ratio divide 240 into 2 part. ମାନେ 240 କୁ 2 ଆଉ 3 ରେସିଓରେ ଭାଗିବାର, 2 ଆଉ 3 ରେସିଓରେ ଦିଟା ନମ୍ବରରେ ଭାଗ କରିବାର ଅଛି। ତ 2 ଆଉ 3 ରେସିଓରେ ଯଦି ଭାଗ କରିବାର ଅଛି, କ'ଣ ଏର ଫର୍ମୁଲା ହବ? 240 by 5 into 2 ଗୋଟେ, ଆଉ 240 by 5 into 3 ଗୋଟେ, ଯାର ଆନ୍ସର ଆସିବ 96 ଆଉ 144। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, the length of three sides of a triangle are in the ratio 1 by 2, 1 by 3, 1 by 4. ତାହେଲେ ଆମକୁ ସାଇଡ୍ ବାହାର କରିବାର ଅଛି। ବୁଝିହେଲା? ଯଦି ସାଇଡ୍ ବାହାର କରିବାକୁ ପଡ଼ିବ, ତାହେଲେ ଏଇ ଯୋଉଟା ଅଛି, ଏଟାକୁ ଆମେ କ'ଣ, ଏଟା ଫ୍ରାକ୍ସନ ରେସିଓରେ ଅଛି, ଆମେ ଏଟାକେ ହୋଲ ନମ୍ବର ରେସିଓ କନଭର୍ଟ କରିବା। ହୋଲ ନମ୍ବର ରେସିଓ କନଭର୍ଟ କଲେ କେତେ ହବ? 2 3 4 ର LCM କେତେ? 12 ହବ। ତାହେଲେ ଏଇ ଯୋଉ ସାଇଡଟା କେତେ ହବ? 12 ବାଇ 2 6। ଏଇ ସାଇଡଟା କେତେ ହବ? 12 ବାଇ 3 4। ଏଇ ସାଇଡଟା ହବ 12 ବାଇ 4 3। ତାହେଲେ ତିନିଟା ସାଇଡ୍ ଅଛି, 6:4:3 ରେସିଓରେ ଅଛି। ତାପରେ ତାର ପେରିମିଟର ଦେଇଛି 78। ମାନେ ଏଇ ଯୋଉଟା ଅଛି, ଏଟା 6x, ଏଟା 4x, ଏଟା 3x ଅଛି। ଏର ପେରିମିଟର ଦେଇଛି 78। ତାହେଲେ ପେରିମିଟର ଫର୍ମୁଲା କ'ଣ? Sum of all side. Sum of all side କେତେ ହେଉଛି?
6 ପ୍ଲସ୍ 4 10 ପ୍ଲସ୍ 3 13, 13 x equal to 78। ତାହେଲେ x ର ଭ୍ୟାଲୁ 6 ବାହାରିବ। ତାହେଲେ 6x equal to 36, 4x equal to 26, sorry, 24 ଆଉ 3x equals to 18 ଆସିବ। ନେକ୍ସଟ କ୍ୱେଶ୍ଚନ ହେଲା, a mixture contain milk and water in the ratio of 5:4. If 5 liter of water is added to the mixture, the ratio becomes 5:6. How much milk is there in the mixture? ମାନେ ଗୋଟେ ମିକ୍ସଚର ରେ 5:4 ରେସିଓ ରେ କ'ଣ ଥିଲା ଏଟା? ମିଲ୍କ ଆଉ ୱାଟର ଥିଲା। ସେଥିରେ ସେଟା କ'ଣ କରାହେଲା? 5:6 ରେସିଓ ହେଇଗଲା। କେତେବେଳେ ହେଲା? ଯେତେବେଳେ 5 ଲିଟରର ୱାଟର ଏଡ୍ କରାହେଲା। ତାହେଲେ ଏଥିରେ କ'ଣ ହେଇଯାଉଛି? ମିଲ୍କ କେତେ ଥିଲା? ଦେଖନ୍ତୁ, ଏଠି ଯୋଉ ମିଲ୍କ ଥିଲା, ମିଲ୍କ 5:4 ରେସିଓ ଥିଲା ଆଉ ଫାଇନାଲରେ କେତେ ଅଛି? 5:6 ରେସିଓ ଅଛି। ମାନେ ମିଲ୍କ କିଛି ଚେଞ୍ଜ ହଉନି। ଏଠି 5 ଥିଲା, ଏଠି 5 ଥିଲା, ମିଲ୍କ କିଛି ଚେଞ୍ଜ ହଉନି। ଯାହା ଚେଞ୍ଜ ହଉଛି କ'ଣ? ୱାଟର ଚେଞ୍ଜ ହଉଛି। ଆଉ ୱାଟର କେତେ ହେଇଛି? ୱାଟର 4 ରୁ 6 ହେଇଛି, ମାନେ 2ଟା ଚେଞ୍ଜ ହେଇଛି। 2 ଚେଞ୍ଜ ହେଇଯିବ କେତେ? 5 ଲିଟର ଲାଗି। ତାହେଲେ 1 ଇକ୍ୱାଲ ଟୁ 2.5 ଲିଟର। ଆମର କ୍ୱେଶ୍ଚନ କ'ଣ ଅଛି? ମିଲ୍କ କେତେ ଥିଲା? ମିଲ୍କ କେତେ ଅଛି? 5 ଥିଲା। ତାହେଲେ 5 ଇକ୍ୱାଲ୍ସ ଟୁ 12.5 ଲିଟର ହବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ହେଲା, a mixture of 150 liter of milk and water contains 20% water. How much more water should be added that water becomes 25% in the new mixture? ମାନେ ଆମ ପାଖରେ ଗୋଟେ ମିକ୍ସଚର ଥିଲା 150 ଲିଟରର, ସେଥିରେ କ'ଣ ଅଛି? 20% ୱାଟର ଅଛି। ତାହେଲେ 80% ଅନ୍ୟ ସବଷ୍ଟାନ୍ସ ଅଛି। 20% ଅଛି ଯଦି, 20% କେତେ ହେଲା? 30 ଲିଟର ହବ। 80% 120 ଲିଟର ହବ। ଆମକୁ କ'ଣ କରିବାର ଅଛି? ଏଥିରେ ୱାଟର ଏଡ୍ କରିବାର ଅଛି, ଯେମିତିକି ଏଇ ଯୋଉଟା 25% ହେଇଯିବ। ଆମକୁ କ'ଣ ଏଇଟା ୱାଟର ଏଡ୍ କରିବାର ଅଛି। ତ ୱାଟର ଯଦି ଏଡ୍ କରିବାର ଅଛି, ୱାଟରର କ୍ୱାଣ୍ଟିଟି ଚେଞ୍ଜ ହବ, କିନ୍ତୁ ଅନ୍ୟ ଯୋଉ ସବଷ୍ଟାନ୍ସ ଅଛି ତା କ୍ୱାଣ୍ଟିଟି ତ ସେମ୍ ରହିବ। ଯଦି ତା କ୍ୱାଣ୍ଟିଟି ସେମ୍ ରହିବ, ସେଇଟା ଆମର କେତେ ହେଇଯିବ? 75% ହେଇଯିବ। 120 ଲିଟରଟା ସେମ୍ କ୍ୱାଣ୍ଟିଟି ରହିବ, କିନ୍ତୁ ତାର ପରସେଣ୍ଟେଜ 80ରୁ 75 ହେଇଯିବ। ମାନେ 75% ଇକ୍ୱାଲ୍ସ ଟୁ 120 ହବ। ତାହେଲେ 100% ଇକ୍ୱାଲ୍ସ କେତେ ହେଇଯିବ? 160 ହେଇଯିବ। ଏଟା କେତେ ହେଲା? 120 by 75 into 100 ହେଇଯିବ, 160 ହେଇଯିବ। ଯଦି 160 ହେଲା, ଆମ ପାଖରେ ଇନିସିଆଲ ମିକ୍ସଚର ଥିଲା 150, ଫାଇନାଲ ହେଇଗଲା 160। ତାହେଲେ କେତେ ଲିଟର ଆଡ୍ କରାହଉଛି? 10 ଲିଟର। ତ ଏଇଥିରେ କେତେ? 10 ଲିଟର ୱାଟର ଆଡ୍ କଲେ ତାର ରେଜଲ୍ଟ ଚେଞ୍ଜ ହେଇଯିବ। ନେକ୍ସଟ କ୍ୱେଶ୍ଚନ ହେଲା, a person crosses a 6 meter long street in 5 minutes. What is its speed per hour? ମାନେ 5 ମିନିଟରେ 600 ମିଟର କ୍ରସ୍ କରୁଛି। ଯେତେବେଳେ ଗୋଟେ ପର୍ସନ କ୍ରସ୍ କରୁଥାଏ, ସେ ତାର ନିଜର ଡିଷ୍ଟାନ୍ସରେ ନେଗ୍ଲିଜିବଲ, ମାନେ ସେ କେତେ କ୍ରସ୍ କରୁଛି? ଯୋଉଟା ଦେଇଥିବ ଡିଷ୍ଟାନ୍ସ। ମାନେ ଏଠି 600 ମିଟର ଲଙ୍ଗ ଷ୍ଟ୍ରିଟ୍ କି ସେ କ୍ରସ୍ କରୁଛି 5 ମିନିଟରେ। ତାହେଲେ ତାର ସ୍ପିଡ ପର ଆୱାର ବାହାରିବ। ସ୍ପିଡ ପର ଆୱାର ମାନେ ଗୋଟେ ଘଣ୍ଟାରେ କେତେ ଚାଲିବ? ଏଟା 5 ମିନିଟରେ 600 ମିଟର, ତାହେଲେ ଗୋଟେ ଘଣ୍ଟା ଯିଏ କେତେ? 60 ମିନିଟରେ ହବ। 60 ମିନିଟ ଏଠୁ କେମିତି ହବ? ମଲ୍ଟିପ୍ଲାଇଡ ବାଇ 12 ହବ। ତାହେଲେ ଏଥିରେ ବି ମଲ୍ଟିପ୍ଲାଇଡ ବାଇ 12 ଯେ କେତେ ହବ? 7200 ମିଟର ହବ। 7200 ମିଟର ବା 7.2 କିଲୋମିଟର। ତ ଏ ଆନ୍ସର କେତେ ହବ? 7.2 କିଲୋମିଟର ହବ। ବୁଝିହେଲା? ନେକ୍ସଟ ଆସିଲା the sum of three angles of a triangle. ଏଟା ହେଲା କ୍ଲାସ 2 ର ପାଠ। ଯିଏ ବି ବନେଇଛନ୍ତି, ସେ ଭୁଲରେ କ୍ଲାସ 12 ଜାଗାରେ ଏଟା କ୍ଲାସ 2 ର ପାଠ ପକେଇ ଦେଇଛନ୍ତି। Sum of three angles equals to 180. Next ଆସିଲା, if perimeter of an equilateral triangle 27 centimeter. ଏଟା କ୍ଲାସ 2 ର କ୍ୱେଶ୍ଚନ ଗଲା ଏଟା। ତାପରେ ନେକ୍ସଟ ଆସିଲା କ୍ଲାସ 3 ର କ୍ୱେଶ୍ଚନ। ପେରିମିଟର ଦେଇଛି 27 ସେଣ୍ଟିମିଟର। କାହାର? Equilateral triangle. Equilateral triangle ର ସାଇଡ କେମିତି ବାହାରିବ? ଡିଭାଇଡ ବାଇ 3। କ'ଣ ପାଇଁ? ତାର ତିନିଟା ସାଇଡ ସମାନ ଥାଏ। ନେକ୍ସଟ ଆସିଲା, find the area of triangle whose sides measure is 13, 14 ଆଉ 15 ସେଣ୍ଟିମିଟର। ଏଇଟା ଗୋଟେ ଭଲ କ୍ୱେଶ୍ଚନ ଅଛି। ଏଇଟା କ୍ଲାସ 7 ର ପାଠ ଦେଇଛନ୍ତି। କ'ଣ ଦେଇଛନ୍ତି? କ୍ଲାସ, ସରି, 13, 14, 15 ସେଣ୍ଟିମିଟର ଯଦି ଗୋଟେ ଟ୍ରାଇଙ୍ଗଲର ତିନିଟା ସାଇଡ ଅଛି, ତାହେଲେ ତାର କ'ଣ ବାହାରିବ? ଏରିଆ ବାହାରିବ। ଏଇଟା ଡାଇରେକ୍ଟ ମନେ ରଖିବେ, ଯେତେବେଳେ ବି 13, 14, 15 ଆସିବ, ତାର ଆନ୍ସର ଆସିବ 84 ସେଣ୍ଟିମିଟର, ତାର ଏରିଆ ବାହାରିବ। ଏଇଟା 84 ସେଣ୍ଟିମିଟର କେମିତି ବାହାରିବ? ଦେଖନ୍ତୁ, ଏଇଟା ତିନିଟା ସାଇଡ ଅଛି, ତାହେଲେ ଏସ୍ କେତେ ବାହାରିବ? ଏସ୍ ର ଫର୍ମୁଲା କ'ଣ? ପେରିମିଟର ବାଇ 2, ମାନେ 13 ପ୍ଲସ୍ 14 ପ୍ଲସ୍ 15 ବାଇ 2। 13 ପ୍ଲସ୍ 14 ପ୍ଲସ୍ 15 ବାଇ 2 କେତେ ହବ? 42 ବାଇ 2, ଯିଏ ହେଲା 21। ତାହେଲେ ଏସ୍ ହେଲା 21। ଏରିଆର formula S into S minus A, ମାନେ 21 into 21 minus 13 8 into S minus B, 21 minus 14 7 into S minus C, 21 minus 15 6। ୟାର ରୁଟ୍ ଓଭର ହବ। ୟାର ରୁଟ୍ ଓଭର ବାହାରିବେ, ଏଇଟାକୁ ପୁରା ମଲ୍ଟିପ୍ଲାଏ ନ କରିକି ୟାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେବେ। 21 ରହିଯିବ 3 ଗୁଣନ 7, 8 ରହିଯିବ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 6 ରହିଯିବ 2 ଗୁଣନ 3। ୟାର ରୁଟ୍ ଓଭର ବାହାରିବ। ଏଠି 3 କେତେ ଥର ଅଛି? 3 ଅଛି 2 ଥର, ତ ଫାଇନାଲ ଆନ୍ସର 3 ଆସିବ ଥରେ। 7 ଅଛି ଏଠି 2 ଥର, ତ 7 ବି ଆସିବ ଥରେ। 2 ଅଛି କେତେ ଥର ଟୋଟାଲ ଏଠି? 3 ଥର, ଥର 4 ଥର, ତ ତାର ରୁଟ୍ ଓଭର କେତେ? 2 ଆସିବ 2 ଥର। ତ ଆନ୍ସର କେତେ ଆସିଲା? 3 ଗୁଣନ 7 21, 21 ଗୁଣନ 4 84। ବୁଝିହେଲା? ଏଇଟା ଗୋଟେ ଭଲ କ୍ୱେଶ୍ଚନ ଅଛି।
13, 14, 15 ଯଦି ସାଇଡ୍ ଅଛି, ତାହେଲେ ତାର ଏରିଆ ସବୁବେଳେ ପାଇଁ ଚଉରା ଆସିବ, ଡାଇରେକ୍ଟ ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଲା, find the area and perimeter of a rectangle having length 12 centimeter and breadth 10 centimeter। ଏଟା ଗୋଟେ ଅଷ୍ଟମ ଶ୍ରେଣୀର ଭୁଲ ଏରିଆ କ୍ୱେଶ୍ଚନ ଆସିଗଲା। କ'ଣ ଦେଇଛି? ରେକ୍ଟାଙ୍ଗଲ ଲେନ୍ଥ ଆଉ ବ୍ରେଡ୍ଥ ଦେଇଦେଇଛି କେତେ? 12 ଆଉ 10 ସେଣ୍ଟିମିଟର। ତାହେଲେ ଏରିଆ କେତେ ହେଇଯିବ? 120 ସେଣ୍ଟିମିଟର। ଆଉ ପେରିମିଟର କେତେ ହେଇଯିବ? 2 into 12 plus 10 equals to କେତେ ହେବ? 12 ପ୍ଲସ୍ 10 22, ଦୁନେ 44 ସେଣ୍ଟିମିଟର। ତାହେଲେ ତାର ଏରିଆ 120 ଆଉ ପେରିମିଟର 44 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ ଆସିଲା, if three angles of a quadrilateral is 50 degree, 75 degree, 80 degree, find the remaining angle। Quadrilateral ର sum of four angle କେତେ? 360 ଡିଗ୍ରୀ। ସେଥିରୁ ତିନିଟା ଆଙ୍ଗଲ ଦେଇଦେଇଛି କେତେ? 50 ଡିଗ୍ରୀ, 75 ଡିଗ୍ରୀ ଆଉ 80 ଡିଗ୍ରୀ। ଏଟା କେତେ ହେବ? 80 50 130, 75 205। ମାନେ ତିନିଟା ଆଙ୍ଗଲ ସମ୍ ଦେଇଛି 205। ଆମକୁ 4 ନମ୍ବରଟା ବାହାର କରିବା। ତ 360 ମାଇନସ୍ 205 ଇକ୍ୱାଲ୍ସ ଟୁ 155 ଡିଗ୍ରୀ। ୟାର ଆନ୍ସର କେତେ ଆସିଲା? 155 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ ଆସିଲା, find the perimeter of a square having area 144 centimeter square। ଯଦି ଏରିଆ ଅଛି 144 ସେଣ୍ଟିମିଟର ସ୍କୋୟାର, ତାହେଲେ ତାର ସାଇଡ୍ କେତେ ହେବ? 144 ରୁଟ୍ ଓଭର ଯେ ହେଲା 12 ସେଣ୍ଟିମିଟର। ତାହେଲେ ତାର ପେରିମିଟର କେତେ ହେଇଯିବ? 4 ଇଣ୍ଟୁ 12 ଯେ 48 ସେଣ୍ଟିମିଟର ଆସିଗଲା। ନେକ୍ସଟ କ୍ୱେଶ୍ଚନ ଆସିଲା, the perimeter of a square courtyard is 100 meter, find the cost of cementing it at the rate of 5 per meter square। ମାନେ ଗୋଟେ ସ୍କୋୟାର କୋର୍ଟୟାର୍ଡ ର ପେରିମିଟର ଦେଇଛି 100 ମିଟର, ତ ତାର କ'ଣ କରିବା? ସିମେଣ୍ଟିଂ କଲେ କେତେ ଟଙ୍କା ଖର୍ଚ୍ଚ ହବ ଯଦି ପର ମିଟର ସ୍କୋୟାରକୁ 5 ଟଙ୍କା ଖର୍ଚ୍ଚ ଥାଏ? ଏଟା କ'ଣ ଦେଇଛି? ପେରିମିଟର ଦେଇଛି। ପେରିମିଟର ଦେଇଛି ଯଦି 100, କେତେ ଦେଇଛି? 100 ମିଟର ଦେଇଛି, ତାହେଲେ ତାର ସାଇଡ୍ କେତେ ହବ? ଏଥିରେ ବାଇ 4 କରିଦେବେ, 25 ମିଟର ହେଇଯିବ। ଆମକୁ କ'ଣ ଅଛି? ସିମେଣ୍ଟିଂ କରିବାକୁ ପଡ଼ିବ। ସିମେଣ୍ଟିଂ କଲେ କ'ଣ ବାହାରିବ? ଏରିଆ ବାହାରିବ। ଯଦି ଏରିଆ ବାହାରିବ, ଏରିଆର ଫର୍ମୁଲା କେତେ? 25 ଇଣ୍ଟୁ 25 ଇଣ୍ଟୁ 5 ହବ ତାର ଖର୍ଚ୍ଚ ଲାଗି। ତ ଏଟା କେତେ ହବ? 25 ଗୁଣନ 25 ଗୁଣନ 25 ସମାନ 3125। 25 25 625, 625 ପଞ୍ଚା 3125। ତ ଆନ୍ସର କେତେ ଆସିବ? 3125। ନେକ୍ସଟ ଆସିଲା, if a diameter of a circle is r, what is its area? କ'ଣ ଦେଇଛି? D ଦେଇଛି, D ଦେଇଛି r, ତାହେଲେ ତାର ଏରିଆ ବାହାର କରିବାକୁ ପଡ଼ିବ। ଏରିଆର ଫର୍ମୁଲା କ'ଣ? ପାଏ r square. ତାହେଲେ ଏଠି ପାଏ ଇଣ୍ଟୁ ଏ ଡି ଆର୍ ଥିଲେ ଆର୍ କେତେ ହେଇଯିବ? R by 2, r by 2 ର ସ୍କୋୟାର ହେଇଯିବ ପାଏ r square by 4। ୟାର ବୁଝିପାରିଲ? ପାଏ r square by 4 ହବ। ନେକ୍ସଟ ଆସିଲା, if the radius of a circle is halved, its area will decrease by dash percent। ମାନେ ଗୋଟେ ସର୍କଲ ଯଦି ରେଡିୟସ୍ କୁ ହାଫ କରା ହେଇଯାଉଛି, ତାହେଲେ ତାର ଏରିଆଟା କେତେ କମିଯିବ? ଦେଖନ୍ତୁ, ଏରିଆର ଫର୍ମୁଲା କ'ଣ ହଉଛି? ଏରିଆର ଫର୍ମୁଲା ପାଏ ଆର ସ୍କୋୟାର। ତ ପାଏ ତ କନଷ୍ଟାଣ୍ଟ ରହିବ, ପାଏର କିଛି ଫରକ ପଡ଼ିବନି। ଯାହା ଫରକ ପଡ଼ିବ ରେଡିୟସର ଫରକ ପଡ଼ିବ। ରେଡିୟସ୍ କେତେ ହେଇଗଲା? ହାଫ ହେଇଗଲା, ମାନେ 1 ରୁ 0.5 ଥିଲା, ତ କେତେ ପରସେଣ୍ଟ ଡିକ୍ରିଜ ହବ? 1 ଯଦି ରେଡିୟସ୍ ଥିବ, ତାର ସ୍କୋୟାର କେତେ? 1 ରହିବ। କିନ୍ତୁ 0.5 ଥିଲା, ତାର ସ୍କୋୟାର କେତେ ହେବ? 0.25 ହେବ। ଡିକ୍ରିଜ କେତେ ହଉଛି? 0.75। ଏବେ 0.75 ଯୋଉ ତମର ଅରିଜିନାଲ ଥିଲା 1 ଥିଲା, ତାପରେ ନୂଆଟା ହେଇଯିବ 0.25, ଡିକ୍ରିଜ ହେଲା 0.75। 0.75ଟା କେତେ ପରସେଣ୍ଟ ହବ? 75% ହବ। କାହାର 75%? 1 75% ହବ। ତ ଆନ୍ସର ଏହାର 75% ହବ। ନେକ୍ସଟ କ୍ୱେଶ୍ଚନ ହେଲା, which one has larger perimeter, a square with 1 centimeter long sides or a circle with 1 centimeter radius? ମାନେ ଗୋଟେ ସ୍କୋୟାର ଦେଇଛି ଯାର ସାଇଡ୍ ଦେଇଛି 1 ସେଣ୍ଟିମିଟର, ଆଉ ଗୋଟେ ସର୍କଲ ଦେଇଛି ଯାର ରେଡିୟସ୍ 1 ସେଣ୍ଟିମିଟର, ତା ଦେହରୁ ପେରିମିଟର କାହାର ଅଧିକା ହବ? ତ ସ୍କୋୟାର ର ପେରିମିଟର କ'ଣ? 4a। ଏଟା ହଉଛି 4 into 1 equals to 4 ବାହାରିବ। ସର୍କଲ ର ପେରିମିଟର 2 ପାଇ r। ତ ପାଇ ର ଭ୍ୟାଲୁ କେତେ? 3.14। ତ 2 ସହିତ 3.14 ମଲ୍ଟିପ୍ଲାଏ ଅଛି, ମାନେ 6 ପଏଣ୍ଟ ସମଥିଙ୍ଗ ଆସିଯିବ। ତ ଏଠି r ର ଭ୍ୟାଲୁ ଆଉ କିଛି ଦେଖିବାର ନାହିଁ। ତ r ଯଦି ସମାନ ଅଛି, ତ ସ୍କୋୟାର ର ପେରିମିଟରଟା ବଡ଼ ହବ। ନେକ୍ସଟ ଆସିଲା, find the mean of 5, 11, 16, 10, 18। 5, 11, 16, 10 ଆଉ କେତେ? 18। ଏଇଟା ବା ଯିଏ ଏକ୍ଜାମିନର ଅଛି, ସିଏ ପିଲାଙ୍କର ଏଡିସନ କରିପାରୁଛନ୍ତି ନା ଚେକ୍ କରୁଥିଲା। ତ ମିନ୍ କେମିତି ବାହାରିବ? ସବୁକୁ ଏଡ୍ କରିଦେବେ, divided by number of events। ଏଠି ଏଡ୍ କରିଦେଲେ କେତେ ହେଲା? 5 ପ୍ଲସ୍ 11 16, 16 16 32, 10 42, 18 60। ଡିଭାଇଡ ବାଇ କେତେ ହବ? 60 ବାଇ 5 ଇକ୍ୱାଲ୍ସ ଟୁ କେତେ ହବ? 12। ତ ଏଇ ଆନ୍ସର ଆସିବ 12। ନେକ୍ସଟ ଆସିଲା, ଫାଇଣ୍ଡ the median of, ଗୋଟେ ଡାଟା ଦେଇଛି, କେତେ ଦେଇଛି? 96, 37, 14, 35, 24, 55, 110। ତ ମିଡିଆନ କେମିତି ବାହାରିବ? ମିଡିଆନ ବାହାରିବ ସାନରୁ ବଡ଼ରେ ଆଗେ ଦେଖିଦବ। ଯଦି ନମ୍ବର ଅଫ ଇଭେଣ୍ଟ ଅଡ୍ ଅଛି, ତାହେଲେ ଡାଇରେକ୍ଟ ଯୋଉଟା ମିଡିଲ ପଏଣ୍ଟ ହବ, ସେଇଟା ହବ ମିଡିଆନ। ଯଦି ନମ୍ବର ଅଫ ପଏଣ୍ଟ ଇଭେନ୍ ଅଛି ବା ନମ୍ବର ଅଫ ଇଭେଣ୍ଟ ଇଭେନ୍ ଅଛି, ତାହେଲେ କ'ଣ ହବ? ଯୋଉ ଦିଟା ମିଡିଲ ନମ୍ବର ବାହାରେ ତାର ଏଭରେଜ। ତ ଏଠି କେତେଟା ଅଛି ଆଗେ ଦେଖିବା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ଅଡ୍ ଅଛି, ତାହେଲେ ଯୋଉଟା ମିଡିଲ ହବ ସେଇଟା ହବ କ'ଣ ହବ? ମିଡିଆନ। ଏବେ ଦେଖିବା ସାନରୁ ବଡ଼। ସାନରୁ ବଡ଼ ଦେଖିଲେ କ'ଣ? ଏଇଟା ହବ 14 ନମ୍ବର, 14ଟା ହବ, ଆଗରେ ହବ 1, ତାପରେ 24 2, ତାପରେ 35 3, ତାପରେ 37 4, 55 5, 96 6, 110 7। ତ ଏଥିରୁ ମଝି କୋଉଟା ହବ? ଯୋଉଟା 4 ନମ୍ବର ଟର୍ମ ଥିବ। 4 ନମ୍ବର ଟର୍ମ କୋଉଟା? 37। ତ ମିଡିଆନ ହେଇଗଲା 37। ନେକ୍ସଟ କ୍ୱେଶ୍ଚନ ଆସିଲା, find the mean of first five multiples of 8। ମାନେ 8ର ଫାଷ୍ଟ ପାଞ୍ଚଟା ମଲ୍ଟିପଲ ମିନ୍ ବାହାର କରିବେ। ମିନ୍ ଫର୍ମୁଲା କ'ଣ? ସବୁକୁ ଏଡ୍ କରିଦେବେ, divided by number of events। ତ 8ର ଫାଷ୍ଟ ପାଞ୍ଚଟା ମଲ୍ଟିପଲ ସମ୍ କେତେ ହବ? 8 into 1 plus 2 plus 3 plus 4 plus 5 divide by 5। ମାନେ ଏଇଟା କେତେ ହେଲା? 8 ଗୁଣନ 15 ବାଇ 5। 5ରେ 15 ଗଲା 3। ତ ଏହାର ଆନ୍ସର ଆସିଲା 8 3 24। ତ ଏହାର ଆନ୍ସର କେତେ ଆସିଲା? 24 ହବ। ନେକ୍ସଟ ଆସିଲା, in the series 357, 363, 369 dot dot dot, what will be the 10th term? ତ ଏଟା ଷ୍ଟାର୍ଟ କେତେ ରହିଛି? 357, ନେକ୍ସଟ 363, ନେକ୍ସଟ 369। ଏମିତି ଗଲା ପରେ ଆମକୁ ବାହାର କରିବାର ଅଛି 10th ଟର୍ମଟା। ତ ଏଇଠି ଯୋଉ ଡିଫରେନ୍ସ ଅଛି, କେତେ ଡିଫରେନ୍ସ ଅଛି? 6 6ର ଡିଫରେନ୍ସ ଅଛି। ତ ଆମକୁ 10th term ବାହାର କରିବାର ଅଛି। ଅଲରେଡି ଏଇଠୁ ଫାର୍ଷ୍ଟ ଟର୍ମ ଷ୍ଟାର୍ଟ ହେଇଯାଇଛି। ତା ମାନେ ଆମକୁ ଏଇ ଯୋଉ 10th ଟର୍ମଟା ହବ, ସେଥିରୁ ଆମେ ଏଇ ଯୋଉ ଫାର୍ଷ୍ଟ ଟର୍ମ ଦେଇଦେଇଛି, ଆମକୁ ନାଇନ୍ଥ ଟର୍ମଟା ବାହାର କରିବାକୁ ପଡ଼ିବ। ମାନେ 357ର 9 ନମ୍ବର ପର ଟର୍ମଟା ଆମକୁ ବାହାର କରିବାକୁ ପଡ଼ିବ। କେମିତି ବାହାରିବ? ସବୁର ଡିଫରେନ୍ସ ଯଦି 6 6 ଅଛି, ତାହେଲେ 9 ନମ୍ବର ଯୋଉ ବାହାରିବ, 9ଟା ପରେ ଯୋଉ ଟର୍ମ ବାହାରିବ, ତାର ଡିଫରେନ୍ସ କେତେ ଆସିବ? 54 ଆସିବ। ତ 357 ସିମ୍ପଲି 54 ଏଡ୍ କରିଦେବେ। ଏଟା କେତେ ହେଇଯିବ? 411 ହେଇଯିବ। ଆନ୍ସର ହଉଛି 411। ନେକ୍ସଟ କ୍ୱେଶ୍ଚନ ହେଲା, out of 200 person, 140 like tea, 120 like coffee and 80 like both tea and coffee. How many like neither tea nor coffee? ମାନେ ଗୋଟେ ଜାଗାରେ 200 ପର୍ସନ ଅଛନ୍ତି, ସେଥିରୁ 140 ଜଣ ଟି ଲାଇକ୍ କରୁଛନ୍ତି, 120 ଜଣ କଫି ଲାଇକ୍ କରୁଛନ୍ତି, ଆଉ 80 ଜଣ ଦିଟାକୁ ଲାଇକ୍ କରୁଛନ୍ତି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କୋଉମାନେ ଦିଟାରୁ କୋଉଟାକୁ ବି ଲାଇକ୍ କରୁନାହାନ୍ତି। ଦିଟାରୁ ଯୋଉମାନେ କୋଉଟାକୁ ଲାଇକ୍ କରୁନାହାନ୍ତି, ସେଟା ଆମେ ବାହାର କରିବାକୁ ପଡ଼ିବ। କେମିତି ବାହାରିବ? ଏଠି ଯୋଉ ଦି ପ୍ରକାର ଜିନିଷ ଅଛି, ଆମକୁ ଏଟା ଭେନ୍ ଡାଇଗ୍ରାମ ବାହାରିବ। ଏଇଠି ମାନି ନିଅନ୍ତୁ ଏଇଟା ହେଲା ଟି, ଏଇଟା ହେଲା କଫି। ଫାର୍ଷ୍ଟ ବାହାର କରିବା କ'ଣ? 100, ଟି କେତେ ଦେଇଛି? 140। କଫି ଦେଇଛି 120। ଆଉ ବୋଥ୍ ଦେଇଛି କେତେ? 80। ତ ବୋଥ୍ ମାନେ ଏଇ ମଝିରେ ରହିବେ, ମଝିରେ ୟୁନିୟନରେ 80 ରହିବେ। ତ ମଝିରେ ଯଦି 80 ରହିଲା, ତାହେଲେ ଟି ଲାଇକ୍ କେତେ ରହିଲା? ଆଉ ଟି ଲାଇକ୍ ରହିଲା ଆଉ 60, ଆଉ କଫି ଲାଇକ୍ ରହିଲା 40। ତ ଏଇ ଏତିକି ଟୋଟାଲ ଅଛନ୍ତି ଲାଇକ୍ କରୁଛନ୍ତି। ତ ଲାଇକ୍ କେତେ ଜଣ କରୁନାହାନ୍ତି? 60 ପ୍ଲସ୍ 40 100, ଆଉ 80, ଟୋଟାଲ 180 ଜଣ ଲାଇକ୍ କରୁଛନ୍ତି। ଟୋଟାଲ ଥିଲେ 200 ଜଣ, ଏଥିରୁ 180 ଲାଇକ୍ କରୁଛନ୍ତି। ତ ଲାଇକ୍ କରୁନାହାନ୍ତି କେତେ ଜଣ? ଲାଇକ୍ କରୁନାହାନ୍ତି 20 ଜଣ। ବୁଝିହେଲା? ସରିଗଲା 35ଟା କ୍ୱେଶ୍ଚନ। କେତେ ସେକେଣ୍ଡ? 20-25 ମିନିଟ୍ ଲାଗିଥିବ ମ୍ୟାକ୍ସିମମ୍। ଆଜି ପାଇଁ ଏତିକି। ଦେଖା ଆମର ପର କ୍ଲାସରେ।